1913 ମସିହାରୁ ପ୍ରାଣ ପ୍ରତିଷ୍ଠା ହୋଇ ପୂଜା ପାଉଛନ୍ତି ଭଗବାନ ରାଧାକୃଷ୍ଣ। ତତ୍କାଳୀନ ରାଧାଣୀପଡ଼ାର ବାସିନ୍ଦା ପନ୍ସାରୀ ବାବୁ ରାଜାଙ୍କୁ ଖଜଣା ଦେଇ ଏହି ରାଧାକୃଷ୍ଣ ମନ୍ଦିର, ରାମଗୋପାଳ ହିନ୍ଦୀ ହାଇସ୍କୁଲ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ମେଟର୍ନିଟି ୱାର୍ଡକୁ ଦାନ ସ୍ୱରୂପ ଦେଇଥିଲେ। କୌଣସି କାରଣବଶତଃ ସେଟଲମେଣ୍ଟ ସମୟରେ ସେ ପହଞ୍ଚି ନ ପାରିବାରୁ ଏବେ ଏହି ପ୍ଲଟଟି ସରକାରଙ୍କ ଅଧୀନକୁ ପଳାଇଛି। ସେହି ବାହାନା ନେଇ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଇଭିକ୍ସନ ନୋଟିସ ବର୍ତ୍ତମାନର ପୂଜକ ଗୋକୁଳାନନ୍ଦ ମିଶ୍ରଙ୍କୁ ଦିଆଯାଇଛି। ପୂର୍ବରୁ ଏହିସବୁ ବାହାନା ନେଇ ମନ୍ଦିର ପରିସରର ପାଚେରୀ ଭଙ୍ଗାଯାଇଛି। ଏବେ ମନ୍ଦିରର ରୋଷଶାଳା ଭାଙ୍ଗିବାର ଉଦ୍ୟମ ଚାଲିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କ୍ରୋଧ ପ୍ରକାଶ କରିଛନ୍ତି। ଲୋକଙ୍କର କହିବା ଅନୁସାରେ ଏହିପରି ଷଡ଼ଯନ୍ତ୍ର କରି ସମ୍ପୂର୍ଣ୍ଣ ମନ୍ଦିରକୁ ଭାଙ୍ଗିଦେବାର ଉଦ୍ୟମ ଚାଲିଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆହୁରି ମଧ୍ୟ ଲୋକଙ୍କର କହିବା ଅନୁସାରେ ରାଧାଣୀପଡ଼ା ହେଉଛି ବଲାଙ୍ଗୀରର ସବୁଠୁ ପୁରୁଣା ପଡ଼ା, ସ୍ଥାନୀୟ ବିଧାୟକଙ୍କର ନିଜ ଏରିଆ ଓ ଏହି ମନ୍ଦିର ଉପରେ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କର ଆସ୍ଥା ଓ ବିଶ୍ୱାସ ରହିଥିବା ବେଳେ ପ୍ରଶାସନ ଦ୍ୱାରା ଏପରି ପଦକ୍ଷେପ କିପରି ନିଆଯାଉଛି ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ତାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ। ବରିଷ୍ଠ ସମାଜସେବୀ, ହିନ୍ଦୁ ବାହିନୀ ଓ ସ୍ଥାନୀୟ ବାସିନ୍ଦାମାନଙ୍କର କହିବା ଅନୁସାରେ ବଲାଙ୍ଗୀର ଏକ ସ୍ୱାଭିମାନର ଅଞ୍ଚଳ। ଏଠି ବାହାରୁ ଆସି ନିଜକୁ ରାଜା ବୋଲି ଭାବୁଥିବା ଲୋକମାନଙ୍କର ଅହଙ୍କାରକୁ ଭାଙ୍ଗିବା ବଲାଙ୍ଗୀରବାସୀଙ୍କୁ ଖୁବ୍ ଭଲ ଭାବରେ ଜଣା। ଏହାକୁ ମନ ଭିତରେ ରଖି ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ସେମାନେ। ଏହି ନୋଟିସକୁ ଆଧାର କରି ମନ୍ଦିର ପରିଚାଳନା କମିଟି ଦ୍ୱାରା ଗୋଟିଏ ମନ୍ଦିର ସୁରକ୍ଷା କମିଟି ଗଠନ କରାଯାଇ ଚାରିଗୋଟି ଦାବିପତ୍ର ପ୍ରଶାସନକୁ ଦିଆଯାଇଛି। ନ୍ୟୁଜ୍ ସଂହାର ଲାଇଭ୍।